ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଧମାକା ଚ୍ୟାନେଲକୁ ଏବଂ ସାଥିରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧମାକା ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଖାସ୍ ଏପିସୋଡ଼ରେ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କିପରି ଆମେ ନିଜ ମୋବାଇଲର ଷ୍ଟୋରେଜକୁ ଇନକ୍ରିଜ୍ କରିପାରିବା। ମାନେ ଧରି ନିଅନ୍ତୁ ଆପଣଙ୍କର ଷ୍ଟୋରେଜ୍ 8 GB କିମ୍ବା 16 GB କିମ୍ବା 32 ଜିବିର ଷ୍ଟୋରେଜ୍ ଥାଏ, ତ ଆପଣ କିପରି ତାକୁ ବଢ଼େଇକି 300 GB ପର୍ଯ୍ୟନ୍ତ ଷ୍ଟୋରେଜ୍ ନିଜ ମୋବାଇଲରେ କରିପାରିବେ। ତ ସେଥିପାଇଁ ଆମକୁ ଗୋଟେ ଆପ୍ଲିକେସନ୍ର ସାହାରା ନେବାକୁ ପଡ଼ିବ। ତ ଚାଲନ୍ତୁ ସେ ଆପ୍ଲିକେସନ୍ଟି କ'ଣ ଜାଣିବା। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ଫାଷ୍ଟ ନିଜ ମୋବାଇଲର ପ୍ଲେ ଷ୍ଟୋରକୁ ଯାଆନ୍ତୁ। ପ୍ଲେ ଷ୍ଟୋରରେ ସର୍ଚ୍ଚରେ ସର୍ଚ୍ଚ କରନ୍ତୁ ଡି ଗୋ। ତ ସର୍ଚ୍ଚ କଲେ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଦେଖାଇଦେବ। ଆପଣ ସେ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିଦିଅନ୍ତୁ। ଯଦି ଆପଣ ସେ ଆପ୍ଲିକେସନ୍ ପାଉନାହାନ୍ତି, ମୁଁ ତା ଲିଙ୍କ୍ ମୋ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ସେଠାରୁ ଯାଇକି ବି ଡାଉନଲୋଡ଼୍ କରିପାରିବେ। ତ ଏ ଆପ୍ଲିକେସନ୍ ଇନଷ୍ଟଲ୍ କଲା ପରେ, ମୁଁ ଆଗରୁ ଇନଷ୍ଟଲ୍ କରିଦେଇଛି, ତ ଆପଣ ବି ଇନଷ୍ଟଲ୍ କରିଦିଅନ୍ତୁ। ତ ମୁଁ ଡାଇରେକ୍ଟ ଏଠି ଓପନ୍ କରୁଛି। ତ ଏଠି ଓପନ୍ କଲା ପରେ ଆପଣଙ୍କୁ ଗୋଟେ ମେଲ୍ ମାଗିବ, ଯେଉଁଟାକି ଆପଣ ନିଜ ମେଲ୍ ସେଥିରେ ପୁଟ୍ କରିପାରିବେ। ନିଜ ମେଲ୍ ଦେଲା ପରେ ଆପଣଙ୍କର ଆକାଉଣ୍ଟଟା ସାଇନ୍ ଅପ୍ ହେଇଯିବ। ତାପରେ ଆପଣ ନିଜର ଯେକୌଣସି ଫାଇଲ୍ ହେଉ, ଡକୁମେଣ୍ଟ ହେଉ, ଫଟୋ ହେଉ, ଭିଡ଼ିଓ ହେଉ, ଆପଣ ସେଥିରେ ଷ୍ଟୋରେଜ୍ କରିକି ରଖିପାରିବେ। ତ ଆପଣ ଏଥିରେ ଆରାମରେ 300 GB ପର୍ଯ୍ୟନ୍ତ ଷ୍ଟୋରେଜ୍ ନିଜ ମୋବାଇଲରେ ସେଭ୍ କରି ରଖିପାରିବେ। ତ ଏଠି ଦେଖନ୍ତୁ, ଫାଷ୍ଟ ଆପଣ ଏଠି ମୁଁ ମୋର ID sign up କରିଦେଇଛି। ତ ମୋତେ ଟୋଟାଲ୍ 100 GB ହିଁ ମିଳିଛି, କାରଣ ମୋର 8 ଜିବିର, 8 ଜିବିର ଷ୍ଟୋରେଜଟା, ସେଥିପାଇଁ ମୋତେ ଟୋଟାଲ୍ 100 GB ହିଁ ମିଳିଛି। ତ ଆପଣ ଯଦି 16 GB ହେଇଥିବ ତ 200 GB ମିଳିବ। ତ ଆଉ ଯଦି 32 ଜିବିର ଷ୍ଟୋରେଜ୍ ହେଇଥିବ, ତାହେଲେ ଆପଣଙ୍କୁ 300 GB ପର୍ଯ୍ୟନ୍ତ ଷ୍ଟୋରେଜ୍ ମିଳିବ। ତ ଏଠି ଆପଣ ନିଜ ମୋବାଇଲରେ ଷ୍ଟୋରେଜ୍ କରିବେ କିପରି? ତ ଏଠି କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଦେଖେଇବ ଚୁଜ୍ what to backup. ତ ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଏଠି ସବୁକୁ ଟିକ୍ ଟିକ୍ କରିଦିଅନ୍ତୁ, ମାନେ ଫଟୋସ୍, ଡକୁମେଣ୍ଟ, ଭିଡ଼ିଓ, ମ୍ୟୁଜିକ୍ ସବୁ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଠି ତଳେ ଦେଖନ୍ତୁ ଆଡ଼୍ ଫାଇଲ୍ ଲେଖା ହେଇଛି, ସେ ଆଡ଼୍ ଫାଇଲ୍ ଉପରେ କ୍ଲିକ୍ କରନ୍ତୁ। ଆଡ଼୍ ଫାଇଲ୍ସରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ସେ ପଚାରିବ କ'ଣ ଆପଣ ରଖିବାକୁ ଚାହୁଁଛନ୍ତି। ତ ମୁଁ ଏଠି ଭିଡ଼ିଓସ୍ ଉପରେ କ୍ଲିକ୍ କରୁଛି। ତ ଭିଡ଼ିଓସ୍ କ୍ଲିକ୍ କଲା ପରେ ମୋର ଏଇଟା ପୁରା SD କାର୍ଡ଼ରେ ଏବେ ଦେଖାଇଦେବ। ତ ଯେଉଁଠି ମୋର ଭିଡ଼ିଓ ଅଛି ସବୁ ଯାକ ଦେଖାଇଦେଲା। ତ ଏଠି ସେ କହୁଛି ଯେଉଁ ଭିଡ଼ିଓ ଚଏସ୍ କରିକି ଆପଣ ରଖିବେ। ତ ମୁଁ ଏ ଫାଷ୍ଟ ଭିଡ଼ିଓଟା ରଖିବାକୁ ଚାହୁଁଛି, ତ ଏଠି ରଖିଦେଲି। ତ ଏଠି ତଳେ ଦେଖନ୍ତୁ ଶୋ ବ୍ୟାକଅପ୍ ପ୍ରୋସେସ୍ ଦେଖାଉଛି, ତ ତା ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଏଇଟା ମୋର ଷ୍ଟୋରେଜ୍ ହେବାରେ ଚାଲିଛି। ଏଠି ଦେଖନ୍ତୁ ମୋର ବଢ଼ୁଛି 2.3.3 MB। ତ ଏମିତି ବଢ଼ିକି ସେଇଟା ଯେତେ ଏମ୍ବିର ଥିବ ଷ୍ଟୋରେଜ୍ ହେଇଯିବ। ତ ଆପଣ ଜାଣିପାରିଥିବେ କିପରି ନିଜ ମୋବାଇଲରେ ଷ୍ଟୋରେଜ୍ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।